ଜଣେ ସଂଗଠନ ପ୍ରେମୀ ଥିଲେ, ଜାତିପ୍ରୀତି ଥିଲା। ଏ ନିମାପଡ଼ା ଅଞ୍ଚଳରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଜଣେ ପରିଚିତ, କେବଳ ନିମାପଡ଼ାରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ପରିଚିତ। ସମସ୍ତେ ଜାଣନ୍ତି ଭାଗୀରଥି ମହାରଣା ମହୋଦୟଙ୍କୁ। ଆମ ସଂଗଠନ ଯେଉଁ ନିମାପଡ଼ାରେ ଆମେ କରୁଛୁ, ସେ ଆମକୁ ସବୁବେଳେ ତାଙ୍କ ପରାମର୍ଶ ଦେଇଛନ୍ତି। ବହୁତ ପୁରାତନ କଥା ସେ କହିଛନ୍ତି ଯେ ଆମେ ତାଙ୍କର ଗୋଟେ ବାୟୋଗ୍ରାଫି କରିବା ପାଇଁ ଚିନ୍ତା କରିଥିଲୁ, କିନ୍ତୁ ଦୁଃଖର ବିଷୟ, ସେ ସମୟ ଆସିବା ଅତିକ୍ରାନ୍ତ ସମୟ ହେବା ପୂର୍ବରୁ ସେ ଆମକୁ ଛାଡ଼ି ଚାଲିଗଲେ। ସେଇ କୂଳପ୍ରୀତି ଭାଇ ଭାଗୀରଥି ମହାରଣା ମହୋଦୟଙ୍କର ଜଣେ ସେଇ କୂଳପ୍ରୀତି ଭାଇ ଶ୍ରୀଯୁକ୍ତ ସଦାଶିବ ମହାରଣା, ସଦାଶିବ ଓଝା ମହୋଦୟ, ନିମାପଡ଼ାର ଜଣେ ପରିଚିତ ବ୍ୟକ୍ତିତ୍ୱ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସବୁଠାରୁ ଆମ କୂଳର ଗର୍ବ ଆଉ ଗୌରବ। ତାଙ୍କର ସୁପୁତ୍ର ରାଜେଶ କୁମାର ମହାରଣା ଏ ବିଗତ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, 66 ର୍ୟାଙ୍କରେ ରଖିଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି। ଆଜିର ଏହି ସ୍ମୃତିଚାରଣ ସଭାରେ ସେ ତାଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ଭାଗୀରଥି ମହାରଣା ମହୋଦୟଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ଶ୍ରୀଯୁକ୍ତ ସଦାଶିବ ଓଝା ମହୋଦୟ।
ଭାଗୀରଥି ଭାଇଙ୍କର ହେଉଛି ଏକାଦଶ କାର୍ଯ୍ୟକ୍ରମ। ସେଇ ଏକାଦଶ କାର୍ଯ୍ୟକ୍ରମ ତାଙ୍କୁ ଭଲ ପାଉଥିବା ଏଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିବୃନ୍ଦଙ୍କୁ ମୋର ପ୍ରଥମେ ନମସ୍କାର। ମୁଁ ଯାହା ଏବେ ଶୁଣିଲିଣି, ସେ ମହୋଦୟ ଏ ଅଞ୍ଚଳର ଗୋଟିଏ ଉଜ୍ଜଳ ଜ୍ୟୋତିଷ୍କ ଥିଲେ ନିଶ୍ଚିନ୍ତ ଭାବରେ। ତାଙ୍କର ମୁଁ ତ ତାଙ୍କ ସାଙ୍ଗରେ ମିଶିନି କେବେ, ମୁଁ ଆଜି ପ୍ରଥମ ଥର ପାଇଁ ଆସିକି ଯାହା ଶୁଣିଲି, ସେ ମହୋଦୟଙ୍କ ବିଷୟରେ ସମସ୍ତଙ୍କ ଠାରୁ ଯାହା ଶୁଣିଲି, ସେ ନିଶ୍ଚିନ୍ତ ଭାବରେ ଜଣେ ପୁଣ୍ୟାତ୍ମା। ସେ ଯେଉଁ କାର୍ଯ୍ୟକଳାପ କରିଯାଇଛନ୍ତି, ଆଜି ତାକୁ ସମସ୍ତେ ମନେ ପକାଉଛନ୍ତି। ବ୍ୟକ୍ତିର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ତାହା ହିଁ ମୁଁ ମର୍ମେ ମର୍ମେ ବସିକିରି ଯାହା ଶୁଣିଲି, ମୁଁ ବର୍ତ୍ତମାନ ଆସିକିରି ପ୍ରାୟ ଅଧଘଣ୍ଟା ହେଲା ପହଞ୍ଚିଲି। ଆ ପୂର୍ବରୁ ଆମର ଯେଉଁ ରାମଚନ୍ଦ୍ର ମିଶ୍ର ମହୋଦୟ କହୁଥିଲେ, ପୂର୍ବତନ ସରପଞ୍ଚ ଏ ଅଞ୍ଚଳରେ, ତାଙ୍କ ବିଷୟରେ ଯେଉଁ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଶୁଣିକିରି ମୁଁ ବହୁତ ପ୍ରୀତ। ଯାହା ହଉ, ଆମ ବିଶ୍ୱକର୍ମା କୂଳରେ ଏଭଳି ଗୋଟିଏ ଉଜ୍ଜଳ ଜ୍ୟୋତିଷ୍କ ଥିଲେ, ତାଙ୍କର ଆଜି ପରିସମାପ୍ତି ଘଟିଛି। ଆଜି ଏକାଦଶ କାର୍ଯ୍ୟ, ତାଙ୍କର ଆତ୍ମା ପରମାତ୍ମା ସାଙ୍ଗରେ ବର୍ତ୍ତମାନ ବିଲୀନ ହେବାକୁ ଯାଉଅଛି। ତେଣୁ ଆମେ ସେଇ ବିଶ୍ୱକର୍ମା କୂଳର ଦାୟିତ୍ୱ ହିସାବରେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବ୍ୟକ୍ତି ଗର୍ବ କରିବା ଉଚିତ। ଲୋକ ଥିଲାବେଳେ ତାଙ୍କ ପ୍ରତି ଯେତିକି ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବା ଥିଲା, ଚାଲିଗଲା ପରେ ତାଙ୍କ ପ୍ରତି ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଯାଇଥାଏ। ପାଖରେ ଥିଲେ ଅନାନ୍ଦର, ଏ ହେଉଛି ଆମ ସଂସାରର ବ୍ୟବହାର। ତେଣୁ ସେଇ ମହୋଦୟ ଆମକୁ ଛାଡ଼ି ଚାଲିଗଲା ପରେ ମଧ୍ୟ ତାଙ୍କ ପ୍ରତି ଏ ଅଞ୍ଚଳର ତାଙ୍କ ସାଙ୍ଗରେ ମିଶିଥିବା ପ୍ରତ୍ୟେକ ବ୍ୟକ୍ତିବୃନ୍ଦ ତାଙ୍କ ପ୍ରତି ଏଇ ଯେଉଁ ଭଲ ପାଇବା ଥିଲା, ତାହା ବହୁତ ଭାବରେ ବଢ଼ିଯାଇଛି। ମୋର ମନେ ପଡ଼ୁଛି ଗୋଟିଏ କବିତାଟିଏ ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ ଲେଖିଥିଲେ। କହିଲେ, ଅଙ୍କ ଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ, ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ ପରିହ୍ରାସ ପ୍ରୀତି ଗୁଣ। ଏ କବିତାଟି ଲେଖା ହେଇଥିଲା, ଗଙ୍ଗାଧର ମେହେର ଲେଖିଥିଲେ ତପସ୍ୱିନୀ କାବ୍ୟରେ। କାହାକୁ ଏକରି ଆପଣମାନେ ଜାଣିଛନ୍ତି, ଆମର ରଘୁକୁଳ ତିଳମଣି ରାମଚନ୍ଦ୍ର, ପ୍ରଜାନୁରଞ୍ଜକ ରାଜା ରାମଚନ୍ଦ୍ର ଏଇ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ସେ କ'ଣ କରନ୍ତି ନା, ରାତ୍ର ସମୟରେ ସେ ପରିଧାନ କରନ୍ତି ତାଙ୍କ ରାଜ୍ୟ ଭିତରେ, ବୁଝନ୍ତି କିଏ କ'ଣ କରୁଛି। ଏମିତି ଦିନେ ସେ ବୁଲୁଛନ୍ତି, ଏଇ ସମୟରେ କ'ଣ ହେଇଛି ନା, ଦେଖିଲେ ରଜକ ରଜଇ କାଳି ଲାଗିଛି, ଧୋବା ଧୋବଣୀ କଳି ଲାଗିଛି। କ'ଣ ନା, ସେ ଧୋବଣୀ କହିକିରି ଯାଇଥିଲା ଯେ ମୁଁ ଯାଉଛି, 2 ଦିନ ଭିତରେ ପଳେଇ ଆସି ବାପଘରକୁ ଯାଇଥିଲେ। ଆସୁ ଆସୁ କ'ଣ ଅସୁବିଧା କାରଣବଶତଃ 5 ଦିନ ହେଇଗଲା। ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ତାଙ୍କ ଘରକୁ, ସେତିକିବେଳେ ତାଙ୍କ ପତି ପରମେଶ୍ୱର ତାଙ୍କୁ ଝିଙ୍ଗାସିକିରି କୂଳଟା ଅମୁକଟା ଅତି କଦର୍ଯ୍ୟ ଭାଷାରେ ତାକୁ ଭର୍ତ୍ସନା କରିଛନ୍ତି। ଯେତେବେଳେ ଏକଥା ଶୁଣିଲେ, ସେ ସ୍ତ୍ରୀଟି ତାଙ୍କୁ କହିଲେ, କ'ଣ ତୁମେ ମୋତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ? ହଏ, ରାମଚନ୍ଦ୍ର ଭଳିଆ ରାଜା, ତାଙ୍କ ସ୍ତ୍ରୀ କି ରାବଣ ନେଇଗଲେ, ସିଏ ଆଣି ଘରେ ରଖିଲେଣି, ତୁମେ ମୋତେ କ'ଣ ଏତେ କଥା କହୁଛ? ଇଏ କଥା ଯେତେବେଳେ ରାମଚନ୍ଦ୍ରଙ୍କ କାନରେ ପଡ଼ିଛି, ସେ କହିଲେ, ଆଉ ମୁଁ କ'ଣ ପରିକ୍ରମା କରିବି? ଆରେ ମୁଁ ସିନା ଜାଣିଛି ମୋ ସ୍ତ୍ରୀ ଗୋଟେ ପୁଣ୍ୟ ପବିତ୍ରା, ଗଙ୍ଗା ସଦୃଶ୍ୟା, ସେ ଗୋଟେ ପୁଣ୍ୟ ପବିତ୍ରା ଆତ୍ମାଟିଏ, କିନ୍ତୁ ଜନମାନସରେ ତ ସେ ବର୍ତ୍ତମାନ ନିନ୍ଦିତା। ତାହେଲେ କ'ଣ କଲେ ନା, ସେ ସେଇଠୁ ପ୍ରତ୍ୟାବର୍ତ୍ତନ କରି, ଆପଣ ଜାଣିଥିବେ, ପ୍ରତ୍ୟାବର୍ତ୍ତନ କରିଛନ୍ତି, ଅନୁଜ ଲକ୍ଷ୍ମଣକୁ ଡାକିକିରି ବିଶ୍ୱାମିତ୍ର ଆଶ୍ରମକୁ ଛାଡ଼ି ଦିଅନ୍ତି। ତାପରେ ଲବକୁଶ ଜନ୍ମ ହେଇଛନ୍ତି। ତାପରେ ଯେଉଁ ଘଟଣା ଆପଣମାନେ ରାମାୟଣ ପଢ଼ୁଛନ୍ତି, ସବୁ ଜାଣିଛନ୍ତି। ଛାଡ଼ିଦେଲା ପରେ ରାମଚନ୍ଦ୍ରଙ୍କ ମନରେ ସେ ଯେଉଁ ଭାବ ଜାଗ୍ରତ ହେଇଛି, ସେ ଅତି ଭଲ ପାଆନ୍ତି ତାଙ୍କର। ସେ ଜାଣିଛନ୍ତି ସୀତା ଦେବୀ ହେଉଛନ୍ତି ଅତି ପୁଣ୍ୟ ପବିତ୍ରା।
ତେଣୁ ତାଙ୍କ ପ୍ରତି ଯେଉଁ ଭଲ ପାଇବାଟା ଥିଲା ଆଗରେ, ତାଙ୍କୁ ଛାଡ଼ିଦେଲା ପରେ ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପ୍ରୀତିଭାବ ପୁଣି ବଢ଼ି ଚାଲିଲା ଅଧିକ ଭାବରେ। ଯେମିତି ଏକରେ ଶୂନଟିଏ ଦେଇଦେଲେ 10 ହେଇଯାଏ, ଠିକ୍ ସେଇଭଳି ଭାବରେ ଯେତେବେଳେ ରାମଚନ୍ଦ୍ର ତାଙ୍କର ସୀତାଦେବୀଙ୍କ ଆଉ ଅନୁପସ୍ଥିତିକୁ ସେଇଭଳି ଭାବରେ ତାଙ୍କର ଭଲ ପାଇବା ଗୁଣଟି 10 ଗୁଣ ବଢ଼ିଯାଇଛି। ସେଇଠି ଲେଖିଥିଲେ, କ'ଣ ଲେଖିଥିଲେ ନା, ଅଙ୍କ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ, ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ ପରିହ୍ରାସ ପ୍ରୀତି ଗୁଣ। ଏଇଭଳି ଭାବରେ ବଢ଼ିଯାଏ, ଯାହା ଥାଏ ତା ପ୍ରତି ସ୍ନେହ, ଶ୍ରଦ୍ଧା, ସଦିଚ୍ଛା। ଆପଣ ଜାଣିଥିବେ, ଆପଣଙ୍କ ଗାଁର ଡାକ୍ତରଟି ଅଛନ୍ତି, କୌଣସି କାରଣବଶତଃ ସେ ଟ୍ରାନ୍ସଫର ଅନ୍ୟଠି ପଳେଇଗଲେ। ରାତି ଅଧରେ ଯାଇକିରି ତାଙ୍କ ଦୁଆର ବାଡ଼େଇକିରି ସମସ୍ତେ ଭଲ ହେଉଥିଲେ, ଔଷଧ ପାଉଥିଲେ, ସୁବିଧା ସୁବିଧା ପାଉଥିଲେ, ଗଲା ପରେ ତାଙ୍କର ଗୁଣକୀର୍ତ୍ତନ କରନ୍ତି। ଠିକ୍ ସେଇଭଳି ଭାବରେ ଆଜି ଏ ଅଞ୍ଚଳର ସିଏ ହେଉଛନ୍ତି ଗୋଟିଏ ସେଇ ରାମଚନ୍ଦ୍ରଙ୍କ ସୀତାଦେବୀ ଭଳି ସେ ଥିଲେ। ତା ତଳକୁ ସେ ଲେଖିଥିଲେ, କହିଲା ଅଙ୍କ ଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ, ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ ପରିହ୍ରାସ ପ୍ରୀତି ଗୁଣ। କହିଲା ନାହିଁ ସିନା ଘରେ ହୃଦ ପ୍ରେମ ସରେ ମୋ ପ୍ରିୟା କମଳ କଳି, ପଡ଼ିଅଛି ଫୁଟି ମକରନ୍ଦ ଲୁଟି କରୁଅଛି ମନଳି। କହିଲେ ମୋର ହୃଦୟ ରୂପକ ସରୋବରରେ ଆଜି ସୀତାଦେବୀ ରୂପଙ୍କ ପଦ୍ମଙ୍କୁ ନ ପାଇକିରି ମୋର ମନ ରୂପକ ଭ୍ରମର କ୍ରନ୍ଦନ କରୁଛି। ଠିକ୍ ସେଇଭଳି ଭାବରେ ଏ ଅଞ୍ଚଳର ହେଉଛନ୍ତି ଆମର ଏଇ ଭାଇ ଯେଉଁ ଥିଲେ ଭାଗୀରଥୀ ଭାଇ, ସେ ଥିଲେ ଏ ଅଞ୍ଚଳର ଗୋଟିଏ ପଦ୍ମ। ତାଙ୍କୁ ଆଜି ନ ପାଇକିରି ଏ ଜନମାନସରେ ଯେଉଁ ଦୁଃଖର ଛାୟା ଖେଳି ଯାଇଛି, ସେ କଥା ସେ ହିଁ ଜାଣିଛନ୍ତି। ତାଙ୍କ ଅନୁପସ୍ଥିତି ସମସ୍ତଙ୍କୁ ବାଧୁଛି। ତାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ଆହୁରି ବଢ଼ିଯାଇଛି ତାଙ୍କ ପ୍ରତି। ତେଣୁ ଏଇ ହେଉଛି ଆମର କର୍ତ୍ତବ୍ୟ, ତାଙ୍କୁ ସମସ୍ତେ ଆମେ ପ୍ରାର୍ଥନା, ସେ ଯେଉଁ ପଥ ଦେଇ ଯାଇଥିଲେ ସେଇ ପଥକୁ ଅନୁସରଣ କରିବା। ଗୋଟିଏ ଅଛି ବିଦ୍ୟା, ଆଉ ଗୋଟେ ହେଉଛି ଅବିଦ୍ୟା। ସେଇମାନେ ପୂଜା ପାଆନ୍ତି ଯେ ବିଦ୍ୟାର ଅଧିକାରୀ ନାହାନ୍ତି। ବିଦ୍ୟା କାହାକୁ କୁହାଯାଏ ନା, ଯିଏ ନିଜ କର୍ମଧନ୍ଦା ଛାଡ଼ି, ନିଜ ଘରଦ୍ୱାର ଛାଡ଼ି ତାକୁ ତୁଲିବା ସହିତ ଅନ୍ୟ ବିଷୟରେ ଚିନ୍ତା କରନ୍ତି, ସମାଜର ମଙ୍ଗଳ ପାଇଁ ଚିନ୍ତା କରନ୍ତି, ଦେଶର ମଙ୍ଗଳ ପାଇଁ ଚିନ୍ତା କରନ୍ତି, କେମିତି ଭଲରେ ରହିବେ, ସମସ୍ତେ ରହିବେ, ସେ କାମଟି ଯିଏ ସୁଚାରୁ ରୂପେ ସମ୍ପାଦନ କରନ୍ତି ସେ ହେଉଛି ବିଦ୍ୟା। ଅବିଦ୍ୟା କ'ଣ ନା କେବଳ ଘର ସଂସାର ଭିତରେ ମଜିଯାଆନ୍ତି, ନିଜର କୋଠା ବାଡ଼ି ଘର ଦ୍ୱାର ସେଇ ବନ୍ଧୁବାନ୍ଧବ ସେଇଥିରେ ସେ ମଜିଗଲେ, ଆଉ ଅନ୍ୟ ପ୍ରତି ଦୃଷ୍ଟି ଦେଲେନି, ସେ ହେଲା ଅବିଦ୍ୟା। ତେଣୁ ଆମର ଏଇ ଭାଗୀରଥୀ ଭାଇ ଥିଲେ ବିଦ୍ୟାର ଅଧିକାରୀ। ସେ ସମସ୍ତଙ୍କ ବିଷୟରେ ଚିନ୍ତା କରୁଥିଲେ। ମୁଁ ଯେଉଁ ଶୁଣିଲି, ସେ ମନ୍ଦିର ପାଖରେ ବସିକିରି ତାଙ୍କର ସମସ୍ତ କଥା ଆଲୋଚନା ହୁଏ, କେଡ଼େ କେଡ଼େ ଲୋକ ଆସି ତାଙ୍କର ପହଞ୍ଚନ୍ତି, କେତେ କଥା ହେଉଥିଲା। ତେଣୁ ନିଶ୍ଚିନ୍ତ ଭାବରେ ସେ ଆମ ଏ ଅଞ୍ଚଳର ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଉଦୀୟମାନ ଜ୍ୟୋତିଷ୍କ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ଅନୁପସ୍ଥିତି ଆଜି ସମସ୍ତେ ତାଙ୍କ ସାଙ୍ଗରେ ମିଶିଥିବା ପ୍ରତ୍ୟେକ ବ୍ୟକ୍ତି ମର୍ମେ ମର୍ମେ ଅନୁଭବ କରୁଛନ୍ତି। ତେଣୁ ଶେଷରେ ମୁଁ ଆଉ ସମୟ ନେଉନି, କହିଲେ ତାଙ୍କର ଗୁଣକୀର୍ତ୍ତନ କଲେ ବହୁତ କଥା ମୁଁ ଯାହା ଶୁଣିଲିଣି। ତେଣୁ ବହୁତ ଅଛନ୍ତି ଶ୍ରୋତା ପୁଣି କହିବେ, ତେଣୁ ମୁଁ ଆଉ ଅଧିକ କହିବାକୁ ଚାହୁଁନି। ତେଣୁ ମୁଁ ଏତିକି ଶେଷରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆତ୍ମାର ନିଶ୍ଚିତ ଭାବରେ ସଦ୍ଗତି ହେଉ, ସଦ୍ଗତି ହେଉ। ଜୟ ଜଗନ୍ନାଥ।